ଯଦି ଆପଣ ନିଜକୁ ନିର୍ବଳ କରିଦେବେ, ନିଜକୁ ନ୍ୟୁନ, ନିଜକୁ ପତିତ ଅଧମ କରିଦେବେ, ଭଗବାନଙ୍କୁ ଶ୍ରେଷ୍ଠ, ଭଗବାନ ହିଁ ସର୍ବସ୍ୱ, ଭଗବାନଙ୍କୁ ପରମ ଶକ୍ତିମାନ ମାନିନେଲେ ତାଙ୍କ ସହ ଆତ୍ମୀୟତା ସହଜ ହୋଇଯାଏ। ପ୍ରଭୁ ଖୋଜନ୍ତି ଆତ୍ମୀୟତାର ହୃଦୟ। ପ୍ରଭୁ ସଦାବେଳେ ଦେଖନ୍ତି କିଏ ଆତ୍ମୀୟତାର ଭାବ ନେଇକି ଆସିଛି, ମୁଁ ତାକୁ ସର୍ବସ୍ୱ ଦେଇଦେବି, ସେ ଯାହା ନ ମାଗିଲେ ବି ମୁଁ ଯାଚିକି ଦେଇଦେବି। ପ୍ରଭୁ ସ୍ୱୀକାର କରନ୍ତି। ପ୍ରଭୁ ଖୋଜନ୍ତି ଆତ୍ମୀୟତାର ଭାବ, ଆତ୍ମୀୟତାର ମନ ସବୁବେଳେ ଖୋଜିଥାନ୍ତି। ଆଉ ସେ ଜାଣିଯାଆନ୍ତି କିଏ ଆତ୍ମୀୟତା ଭାବ ରଖିଛି, କିଏ ଛଳନା ଆତ୍ମୀୟତା ଭାବ ରଖିଛି। କାହିଁକିନା କଳିରେ ଛଳନା ଆତ୍ମୀୟତା ଭାବ ପ୍ରବଳ, ଚିହ୍ନିବା କଷ୍ଟସାଧ୍ୟ, କଷ୍ଟକର, ଚିହ୍ନି ପାରିବେନି। ପ୍ରକୃତ ଅପ୍ରକୃତ ଚିହ୍ନି ପାରିବେନି। ସେତିକି ଭଗବାନଙ୍କର ଯଦି କୃପା ରହିଛି କି ଭଗବାନଙ୍କୁ ଆପଣ ମାନିଛନ୍ତି, ସେ ଅପ୍ରକୃତକୁ ସେ ଚିହ୍ନି ଦେବେ, ଏଇଟା ଅପ୍ରକୃତ, ଇଏ ପ୍ରକୃତ ନୁହଁ। ଭାବନା ଭିତରେ ଆମେ କହୁନେ କେହି ଜଣେ ମୋତେ ମୋ ଭାବନାରେ କହିଦେଲା, ମୁଁ ଯାଇଥାନ୍ତି ସେଠିକି, ଗଲି ନାହିଁ। ସେ ଭାବନା ଭିତରେ କହିଦିଅନ୍ତି। ସେ ଗୁଡ଼େ ଗୁଡ଼େ ଭକ୍ତକୁ ଜଗନ୍ତି, ଭକ୍ତର ପାଖେ ପାଖେ ସଦା ସର୍ବଦା ରୁହନ୍ତି। ଯେ ଥରେ ଭକ୍ତ ହେଇଗଲା ସେ ଭଗବାନଙ୍କୁ ସେ ଛାଡ଼ିପାରେ ନାହିଁ, ଭଗବାନ ତାକୁ ଛାଡ଼ନ୍ତି ନାହିଁ। ଜଣେ ଭକ୍ତକୁ ଭଗବାନ କେବେ ଛାଡ଼ନ୍ତି ନାହିଁ, ପାଖରେ ରଖିଥିବେ, ଯୁଗ ଯୁଗ ରଖିବେ। ଦେଖନ୍ତୁ କିଭଳି ଭାବରେ ଭାବଗ୍ରାହୀଙ୍କ ପାଇଁ ଯଦି ଭାବ ନ ଆସେ, ଭାବଗ୍ରାହୀଙ୍କର ଦର୍ଶନରେ, ଭାବଗ୍ରାହୀଙ୍କର ଅନୁଭବରେ ମନର ଭିତରେ ଯଦି ଗୋଟେ ସ୍ପନ୍ଦନ କମ୍ପନ ନ ଆସେ, ତେବେ ଜୀବନର ଅନୁଭବ କ'ଣ କରିବେ? ଯଦି ଅନୁଭବ କରିବେ, ଭଗବାନଙ୍କୁ ଅନୁଭବ କରିବେ। ଆଜି ସମସ୍ତେ ହାତ ଯୋଡ଼ି କହୁଛନ୍ତି, ପ୍ରଭୁ ଆମେ ନ୍ୟୁନ, ନିମିତ୍ତ, ଅଧମ, ଅକିଞ୍ଚନ। ନିଜର ବଳ, ନିଜର ପରାକ୍ରମ ପ୍ରଭୁଙ୍କ ପାଖରେ କେହି ଦେଖାନ୍ତି ନାହିଁ, ନିର୍ବଳ ହେଇଯାଆନ୍ତି। ନିଜକୁ ନିର୍ବଳ ମାନି ଭଗବାନଙ୍କୁ ପରମ ଶକ୍ତିମାନ ଯଦି ମାନିବେ, ଭଗବାନଙ୍କ ସହିତ ଆତ୍ମୀୟତା ହେବା କଷ୍ଟସାଧ୍ୟ ହେବନି, ସରଳ ସହଜ ହେଇଯାଏ। ପରମାତ୍ମା ତାଙ୍କର ନିଜ ଖେଳ ପାଇଁ ମୋତେ ସୃଷ୍ଟି କରିଛନ୍ତି, କିନ୍ତୁ ମୁଁ ତାଙ୍କୁ ମୋ କାମରେ ଲଗାଉଛି। ଏ ଭାବନା ବଡ଼ ଭୁଲ। ସେ ଯେପରି ଚାହୁଁଛନ୍ତି ସେପରି କରନ୍ତୁ, ଏପରି ଭାବନାରେ ପ୍ରଭୁଙ୍କଠାରେ ଆତ୍ମୀୟତା ପ୍ରିୟତା ଆସିଯାଏ। କାରଣ ଆମେ କହୁଛେ ସେ ହେଉଛନ୍ତି ଇଚ୍ଛାମୟ, ଭଗବାନ ହେଉଛନ୍ତି ଇଚ୍ଛାମୟ। ଏ ସାରା ସଂସାର ତାଙ୍କରି ଇଚ୍ଛାରେ, ଏ ସାରା ସଂସାର ତାଙ୍କ ଇଚ୍ଛାରେ ହୁଏ ଆତଜାତ। ଆକୁ ଆମେ କହୁଛେ, ମାନୁଛେ, ସ୍ୱୀକାର କରୁଛେ। ଯେତେବେଳେ ବୟସ ପରିଣତ ବୟସରେ ପହଞ୍ଚିବ, ସେତେବେଳେ ସମସ୍ତେ ସବୁ ଠିକ୍ ବୁଝନ୍ତି ଏବଂ ଅତୀତ ବିଗତ ଦିନମାନଙ୍କର କଥାକୁ ମନେ ପକାନ୍ତି ଏବଂ ଜୀବନର ସବୁଠୁ ବଡ଼ ଭୁଲ କରିଥିଲି ୟାକୁ ମଧ୍ୟ ପ୍ରଭୁଙ୍କ ପାଖରେ ସ୍ୱୀକାର କରନ୍ତି। ପ୍ରଭୁ ମଧ୍ୟ କ୍ଷମା ପ୍ରଦାନ କରିବା ପାଇଁ ପ୍ରସ୍ତୁତ ହେଇଥାନ୍ତି। ଜୀବନ ଯେଉଁ ଅବସ୍ଥାରେ ହେଉନା କାହିଁ, ଥରେ ସ୍ୱୀକାର କରିବା ଭଗବାନଙ୍କୁ, ସର୍ବ ଦୋଷ ତ୍ରୁଟି କ୍ଷମା କରିଦେବେ। କର୍ଣ୍ଣିକା ନିକଟରେ ପହଞ୍ଚିଲେ ଚୁନରା ସେବକ। କର୍ଣ୍ଣିକା ନିକଟରେ ପହଞ୍ଚି ପ୍ରଣାମଟିଏ ଧ୍ୱଜାସ୍ତମ୍ଭକୁ, ପ୍ରଥମ ପ୍ରଣାମ ତାପରେ ସେବା, ପ୍ରଥମେ ସମର୍ପିତ ତାପରେ ସେବା। ଏ ଶିକ୍ଷା କ'ଣ ଆସିଲା? ଆମେ କର୍ମ କରୁଛେ, ସମସ୍ତେ କିଛି କିଛି କର୍ମ କରୁଛନ୍ତି, କେହି ବସନ୍ତିନି। କର୍ମ କରିବାକୁ ହବ। କର୍ମସ୍ଥାନକୁ ଯିବା ପୂର୍ବରୁ, କର୍ମକୁ ଧରିବା ପୂର୍ବରୁ ଆଗ ଭଗବାନଙ୍କ ପାଖରେ ସମର୍ପିତ ହେଇଯିବା। ଏ କଥା ମଧ୍ୟ ଶିଖିଥାଉ ଧ୍ୱଜାବନ୍ଧାରୁ। ହାତ ପତେଇ ଦେବା, ପ୍ରଭୁକୁ ମାଗିବା, ପ୍ରଭୁ ସର୍ବଦାତା ଆପଣ, ଆପଣ ଦେବେନି କିଏ ଦେବ? ମୋ ହାତ ରେଖା ଆପଣ ପରିବର୍ତ୍ତନ କରିଦେବେ, ମୋ ଭାଗ୍ୟ ରେଖା ଆପଣ ପରିବର୍ତ୍ତନ କରିଦେବେ, ମୋର ଜୀବନର ରେଖା ସବୁକିଛି ପରିବର୍ତ୍ତନ ଆପଣ କରିଦେବେ। ଚାହିଁଲେ ଆପଣ ଅସମ୍ଭବକୁ ସମ୍ଭବ କରନ୍ତି। ଭକ୍ତ କେତେ କ'ଣ ଗୁହାରି କରି ମିନତି କାକୁତି ମିନତି ହିଁ ପ୍ରଭୁକୁ କହିଥାଏ, ପ୍ରଭୁ କାହିଁକି ନା ଯେତେବେଳେ ଚିନ୍ତା କରିବା କଥା ମୁଁ ଆପଣଙ୍କୁ ଟିକେ ଚିନ୍ତା କରିନଥିଲି, ଜୀବନର ଭୁଲ କରିଦେଇଛି, କ୍ଷମା କରିଦେବେ ମୋତେ। ତେଣୁ ଶୈଶବ ଅବସ୍ଥାରୁ ବାର୍ଦ୍ଧକ୍ୟ ଅବସ୍ଥା ଭିତରେ ଯେମିତି ହେଲେ ଈଶ୍ୱରଙ୍କୁ ଯିଏ ଚିନ୍ତା କରିଦିଏ, ଚିନ୍ତା କରେ ମଧ୍ୟ, ତାଙ୍କର ଚିନ୍ତନ ଆହା ଦେଖନ୍ତୁ, ଇଏ ହେଉଛି ସେଇ ଭବ୍ୟ ଦୃଶ୍ୟ, ଭାବର ଦୃଶ୍ୟ। କୋହ ରହୁନି ମହାପ୍ରଭୁଙ୍କ ପାଇଁ। ମାଟିଏ କୋହ ରଖିପାରନ୍ତିନି। କେମିତି ଜଣେଇବି ପ୍ରଭୁ ଆପଣଙ୍କୁ ଦୁଃଖ, ଆପଣ କୁଆଡ଼େ ସବୁ ଜାଣିଯାଆନ୍ତି, ଆପଣ କୁଆଡ଼େ ସବୁ ନ କହିଲେ ମଧ୍ୟ ବୁଝିଯାଆନ୍ତି। ଏ କଥାକୁ ଯେତେବେଳେ ଅନ୍ତରରେ ମାଟିଏ ଚିପି ଦେଇଛି, ଆଉ କାନ୍ଦିବାକୁ ବାଟ ପାଇନି। କନ୍ଦେଇ ଦେବେ ମହାପ୍ରଭୁ। କାହିଁକି କନ୍ଦାନ୍ତି ନା ଶାନ୍ତି ପାଇଁ। ଏ ଦ୍ୱାରେ କାନ୍ଦିଲେ ଶାନ୍ତି ପାଇବେ, ଆନନ୍ଦ ପାଇବେ। ଆଉ ଯେଉଁଠି କାନ୍ଦିବେ ଆନନ୍ଦ ପାଇବେନି। ଗୋଟିଏ ସ୍ଥାନ ପୃଥିବୀରେ, ଗୋଟିଏ ସ୍ଥାନ ପୃଥିବୀରେ, ଗୋଟିଏ ଦେବତା, ତାଙ୍କ ସମ୍ମୁଖରେ କାନ୍ଦିବେ, ସେ କାନ୍ଦରେ ଆପଣ ଆନନ୍ଦ ହେଉଥିବେ। ଏଠି ଦୁଃଖୀଟିଏ ଆନନ୍ଦ ପାଏ, ସୁଖୀଟିଏ ଆନନ୍ଦ ପାଏ। ଧ୍ୱଜା ସ୍ତମ୍ଭକୁ ପରିବର୍ତ୍ତନ କରିବା ପାଇଁ ଚୁନରା ସେବକ ତାଙ୍କର ଧ୍ୱଜା ସ୍ତମ୍ଭରୁ ପତିତପାବନ ପତାକାକୁ କିଭଳି ଭାବରେ ଉଲାଗି କରିଅଛନ୍ତି। ଏଇଠି ସମସ୍ତେ ପରମାତ୍ମା ଈଶ୍ୱରଙ୍କୁ ଅନୁଭବ କରନ୍ତି। ଈଶ୍ୱରଙ୍କୁ ଅନୁଭବ ଆମେ କହୁଛେ ଭକ୍ତି ସହିତ ମାଟିଏ କାନ୍ଦି ଚାଲିଛି, ବିଶ୍ୱାସ ସହିତ ମା କାନ୍ଦି ଚାଲିଛି। ଏ କାନ୍ଦ କେବଳ ପ୍ରଭୁଙ୍କ ପାଇଁ। କାହିଁକି ନା ପ୍ରଭୁ ବୁଝିବେ, ଆଖିର ଲୁହ ସେ ହିଁ ପୋଛିବେ। ତେଣୁ ଭକ୍ତିରୁ ଜ୍ଞାନ ବୈରାଗ୍ୟ ଉତ୍ପନ୍ନ ହୁଏ। ବୈରାଗ୍ୟ ଆସିଲେ ଭଗବତ ଅନ୍ୱେଷଣ ଛଡ଼ା ଅନ୍ୟ କୌଣସି କର୍ତ୍ତବ୍ୟ ରହେ ନାହିଁ। ତା ଆଗରେ ଯଦି ମୃତ୍ୟୁ ଠିଆ ହୋଇଛି, ସେ ଦେଖିବ ମୃତ୍ୟୁ ଠିଆ ହେଇଛି ଜାଣି ଭଗବତ ପ୍ରାପ୍ତି ପାଇଁ ଅବିଶ୍ରାନ୍ତ ପ୍ରଯତ୍ନ କରି ଚାଲେ। ଲାଲି ରଙ୍ଗର ପତାକା, ପତିତପାବନ ଧ୍ୱଜା। ଆଜି ସେଇ ଧ୍ୱଜାକୁ ଦେଖି, ନେତକୁ ଦେଖି, ପତାକାକୁ ଦେଖି କେତେ ତଲ୍ଲୀନ ମନ, ଉଲ୍ଲାସିତ ମନ, ନିର୍ଭୀକ ମନ ସମସ୍ତଙ୍କର। ସତେ ଯେମିତି ଶରୀର ଭିତରେ ସମସ୍ତଙ୍କର ଏକ ଶକ୍ତି ପ୍ରବେଶ କରିଗଲା। ଜୀଇଁବାର ଶକ୍ତି, ବଞ୍ଚିବାର ମାର୍ଗ, ବଞ୍ଚିବାର ରାହା ସମସ୍ତେ ପାଇଗଲେ। ଯେମିତି ପାଣି ଶୋଷିଲା ତୃଷାର୍ତ ହେଇଥିବା ପାଣି ଟିକେ ପିଇଦେଲେ ଗୋଟେ ଦୀର୍ଘ ନିଶ୍ୱାସ, ହୋ ଶରୀର ଭିତରେ ଗୋଟେ ସତେ ଯେମିତି କ'ଣ ଗୋଟେ ଶକ୍ତି। ସେମିତି ଧ୍ୱଜାବନ୍ଧା ପରେ ପରେ ପତିତପାବନ ପତାକା ଯେତେବେଳେ ଅନନ୍ତ ଆକାଶକୁ ଉଠିଯାଏ, ସମସ୍ତ ଭକ୍ତମାନେ ଯେଉଁମାନେ ସମବେତ ଭକ୍ତ, ତାଙ୍କର ଦେଖନ୍ତୁ କେଉଁ ଭାରେ, କେଉଁ ଭଳି ତାଙ୍କର ଅବସ୍ଥା, କେଉଁ ଭଳି ତାଙ୍କର ଭାବନା। ନ ହସିବା ଲୋକ ହସିବ, ନୀରବ ଲୋକ ଯେ ନୀରବ ରହିଥିବ ପ୍ରଥମରୁ, ଏଇ ଅବସ୍ଥା ଆସିକି ସେ କିଛି ନହେଲେ ଜୟ ଜୟକାର କରୁଥିବ, ଜଗନ୍ନାଥଙ୍କର ନାମ ତୁଣ୍ଡରେ ଅତି ଉଚ୍ଚାରଣ କରି ସେ ଆନନ୍ଦ ହେଉଥିବ। ଆଜି ଉଚ୍ଚାରିତ ହେବ ପ୍ରଭୁଙ୍କ ନାମ, ଉଚ୍ଚାରଣ ଜଗନ୍ନାଥଙ୍କ ନାମ। ଯିଏ ଜଗନ୍ନାଥଙ୍କ ନାମ ଉଚ୍ଚାରଣ କରେ ତାର ଆଚରଣ ବଦଳିଯାଏ। ସଦାବେଳେ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥଙ୍କ ନାମ ତୁଣ୍ଡରେ ଧରିଥିବେ, ଉଚ୍ଚାରଣ ଆପଣଙ୍କର ଜଗନ୍ନାଥ ହେଲେ ଆଚରଣ ଆପଣଙ୍କର ବଦଳେଇ ଦେବେ ଜଗନ୍ନାଥ। ତାର ଆଚରଣ, ଯିଏ ତୁଣ୍ଡରେ ଜଗନ୍ନାଥ କହୁଥିବ, ଆଚରଣ କେବେ ତାର ଅନ୍ୟଥା ଯାଇନଥାଏ।